ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ।
ହେ ସତ୍ୟ ଓ ନ୍ୟାୟର ଦେବତା ଭଗବାନ ଆଦିତ୍ୟ, ଯଦି ତମେ ସତ୍ୟ, ତାହେଲେ ଭଗବାନ ଶଙ୍କରଙ୍କୁ ସାକ୍ଷୀ ରଖି ମୁଁ ରାଜା ଚନ୍ଦ୍ରାଦିତ୍ୟ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ ପତ୍ନୀ ଆଉ ରାଜପୁରୋହିତଙ୍କୁ ଏ ଦୁରୂହ ରୋଗରୁ ମୁକ୍ତ କର ପ୍ରଭୁ, ମୁକ୍ତ କର ତାଙ୍କୁ।
ଅସଲରେ ତମ ଜୀବନ ନବା ଲୋକଟା ତ ଆଉ କୋଉଠି ବଡ଼ ହଉଛି। ତମ ମୃତ୍ୟୁର କାରଣ ସେଇ ହବ, ସେଇ ମରିବ, ତମେ ମାନେ ମରିବ।
ଆସନ୍ତୁ ଦେଖିବା ଆଗକୁ।
ଏ କୃଷ୍ଣିଆଟା ଗଲା କୁଆଡେ?
କେଜାଣି, ମୁଁ ତ ସେୟା ଭାବୁଛି। କୃଷ୍ଣ ଭାଇ, କୃଷ୍ଣ ଭାଇ, କୃଷ୍ଣ ଭାଇ, କୃଷ୍ଣ ଭାଇ, କୃଷ୍ଣ ଭାଇ!
ସେ ଆମକୁ ଖୋଜି ଖୋଜି ଜଙ୍ଗଲ ଭିତରକୁ ଯାଇନି ତ?
ସେ ଜଙ୍ଗଲ ଭିତରେ ଯଦି ଯାଇଥିବ ନା, ତାହେଲେ କଥା ସରିଗଲା। ମୋ ବୁଢୀମା କହୁଥିଲା ଏ ଜଙ୍ଗଲ ଭିତରେ ମଣିଷ ଖିଆ ଅସୁର ଅଛି।
ହଉ ହଉ, ତମମାନେ ବ୍ୟସ୍ତ ହୁଅନି, କୃଷ୍ଣ ଭାଇ ଫେରି ଆସିବେ। କୃଷ୍ଣ ଭାଇ, କୃଷ୍ଣ ଭାଇ, କୃଷ୍ଣ ଭାଇ, କୃଷ୍ଣ ଭାଇ!
ମତେ ଲାଗୁଛି କୃଷ୍ଣିଆକୁ ନିଶ୍ଚୟ ସେଇ ଭୈରବ ହିଁ ନେଇଯାଇଥିବ।
ଜେଜେ, ଭୈରବ କିଏ?
ସାରା ଗାଁର ଶତ୍ରୁ ସିଏ। ପ୍ରତି ଅମାବାସ୍ୟା ରାତ୍ରିରେ ଗାଁର କାହାକୁ ନା କାହାକୁ ଚୋରେଇ ନେଇ ବଣଦେବୀଙ୍କ ପାଖରେ ବଳି ପକେଇବା ଅଭ୍ୟାସ ତାର ଥିଲା। ଗାଁକୁ ପିଲା ପୁରୋହିତ ଆସିବା ଦିନଠୁ ଇଏ କାମ ଟିକେ ତାର ବନ୍ଦ ଥିଲା। ବୋଧେ ଏବେ ସେ କାମ ପୁଣି ଆରମ୍ଭ କରିଦେଲାଣି ଆଉ।
ତମେ ବ୍ୟସ୍ତ ହୁଅନି ଜେଜେ, କୃଷ୍ଣଙ୍କୁ ଫେରାଇ ଆଣିବା ଦାୟିତ୍ୱ ଆମର।
ଜମା ବେଶୀ କଥାବାର୍ତ୍ତା କରନା କହୁଛି। କହିଲା କଣ ନା ଫେରେଇ ଆଣିବା ଦାୟିତ୍ୱ ଆମର। ଚିହ୍ନିଛୁ ତାକୁ? ସିଏ ଭୈରବ, ଗୋଟା ମଣିଷ ଖିଆ ଅସୁର। ଜୀବନ ନେଇଯିବ, ମାରିଦବ। ବଣଦେବୀ ପାଖରେ ସମସ୍ତଙ୍କୁ ବଳି ପକେଇଦବ, ବଳି। କହିଲା କଣ ନା ଫେରେଇ ଆଣିବା ଦାୟିତ୍ୱ ଆମର। ଚାଲ ଚାଲ ମୋ ସାଥିରେ ଆସେ, ଆସ ଆସ। ଆସେ।
କୁସୁନିଆ, କୁସୁନିଆ ରେ। ହେ ପ୍ରଭୁ ଭୈରବାନ, ମୋ
ପୁଅକୁ ରକ୍ଷା କର ପ୍ରଭୁ, ମୋ ପୁଅକୁ ରକ୍ଷା କର।
ଦେଖ, ଆମକୁ ଯେମିତି ବି ହଉ କୃଷ୍ଣ ଭାଇଙ୍କୁ ଫେରାଇ ଆଣିବାକୁ ପଡିବ। ଚାଲ ମୋ ସାଙ୍ଗରେ।
ଓମ୍ ହ୍ରୀଂ କ୍ଲିಂ ଶ୍ରୀಂ ଫଟ୍ ସ୍ୱାହା। ଆଜି ତତେ ଏଠୁ କେହି ବଞ୍ଚେଇ ନେଇଯାଇପାରିବେନି, କେହି ପାରିବେ ନାହିଁ। ଆଜିକୁ 10 ବର୍ଷ ଧରି ବଳି ପାଇନଥିବା ମୋ ମା ବନଦେବୀ ଆଜି ପ୍ରଥମ ଥର ପାଇଁ ମଣିଷ ରକ୍ତ ଶୁଙ୍ଘିବ, ତାହା ପୁଣି ଗୋଟେ ଶିଶୁର ତାଜା ରକ୍ତ। ନେ ମା ନେ, ଏ ଭୈରବ ହାତରୁ କଞ୍ଚା ରକ୍ତ ନେଇ ତା ସାଧନାକୁ ସିଦ୍ଧି ଦେ ମା, ସିଦ୍ଧି ଦେ। ଡାକ ଡାକ ସେ ପିଲା ପୁରୋହିତକୁ। ସାରା ପାହାଡ଼ ପୁରା ଗାଁକୁ ବଞ୍ଚେଇଥିବା ସେ ପିଲା ପୁରୋହିତ ଆଜି ତତେ ଏଠୁ କେମିତି ବଞ୍ଚେଇବ ମୁଁ ଦେଖିବି, ଦେଖିବି ମୁଁ।
ନାଇଁ, ମତେ ମାରନି, ନାଇଁ, ମତେ ମାରନି।
ମୋ ମା ବି ଶୋଷିଲା, ମୋ ଖଡ୍ଗ ବି ଶୋଷିଲା। ସମସ୍ତଙ୍କୁ ରକ୍ତ ଦରକାର, ମଣିଷ ରକ୍ତ।
ନାଇଁ, ମତେ ମାରନି, ମତେ ମାରନି।
ଆଉ ସେ ରକ୍ତ ହେଉଛି ତୋର।
ରକ୍ତ ଦରକାର, ରକ୍ତ, ରାଜା ଚନ୍ଦ୍ରାଦିତ୍ୟର ରକ୍ତ।
ମାତା, ଅଯଥା କଥା କହିବା ଆଗରୁ 100 ଥର ଚିନ୍ତା କରିବା କଥା।
ଆଜି ଯାଏଁ ସେ କଥା ଚିନ୍ତା କରି କରି ତୁ ରାଜା ଚନ୍ଦ୍ରାଦିତ୍ୟକୁ ଏଯାଏଁ ବଞ୍ଚେଇକି ରଖିଛୁ। ସେଥିରୁ ଆମକୁ କି ଲାଭ ମିଳିଲା? ଯୁଦ୍ଧ, ଯୁଦ୍ଧରୁ ବନ୍ଦୀ, ବନ୍ଦୀଶାଳାରୁ ସିଂହାସନ। ଏବେ କିନ୍ତୁ ସିଂହାସନରୁ ସିଏ ଯମପୁରକୁ ଯିବା ଦରକାର।
ମାତା, କେତେ ବୋକି ତମେ! ଆରେ, ଯିଏ ମରି ସାରିଛି ତାକୁ ମାରିବା କଣ ଦରକାର? ଏବେ ରାଜା ଚନ୍ଦ୍ରାଦିତ୍ୟ କେବଳ ନିଶ୍ୱାସ ହିଁ ନଉଛି, ଅସଲରେ ତା ଜୀବନ ଆମେ ଜିଉଛେ। ସେ ହସିବ କି କାନ୍ଦିବ ସେ ନିଷ୍ପତ୍ତି ଆମର। ସେ ପୁରସ୍କାର ଦବ କି ଫାଶୀ ଦଣ୍ଡ ଦବ ସେ ନିଷ୍ପତ୍ତି ବି ଆମର। ମାତା, ମଲା ଲୋକକୁ ମାରିବା ଅନ୍ଧାରୀ ଗଡ଼ର ବିରୋଧରେ।
କିନ୍ତୁ ସେ ମଲା ଲୋକ ଯଦି ପୁଣି ରାଣୀ ଇନ୍ଦୁମତୀ ସାଙ୍ଗେ ସମ୍ପର୍କ ଯୋଡ଼େ, ପୁଣି ଯଦି ରାଣୀ ଇନ୍ଦୁମତୀକୁ ପ୍ରେମ କରିବ ସେ?
ନାଗୁଣୀ ମୁଁ, ଗୋଟେ ନାଗୁଣୀ। ନାଗ ଯଦି ମୋର ନ ହବ ତାହେଲେ ମୋ ଦେହରେ ସାଇତା ହେଇଥିବା ବିଷକୁ ପ୍ରଥମେ ସେଇ ନାଗ ଦେହରେ ହିଁ ଛାଡ଼ିବି। ରାଜା ଯଦି ମୋର ନ ହବ ତାହେଲେ ସେ ଆଉ କାହାର ହେଇପାରିବନି। ଏଇଟା ପ୍ରେମ ନୁହେଁ ମାତା, ପ୍ରତିଶୋଧର ନିଆଁରେ ଜାଳି ଜାଳି ମାରିଦେବି ସେଇଟାକୁ।
ବାସ୍, ୟାକୁ ହିଁ କହନ୍ତି ଅନ୍ଧାରୀ ଗଡ଼ର ଧର୍ମ। ଆଉ ମୋର ବିଶ୍ୱାସ ଅଛି, ରାଜା ଚନ୍ଦ୍ରାଦିତ୍ୟ କିଛି ଭୁଲ କରିବା ଆଗରୁ ତୁ ତାକୁ ଶେଷ କରିଦେବୁ, ଶେଷ କରିଦେବୁ ତାକୁ।
ତମକୁ କେମିତି ବୁଝେଇବି ମାତା? ସାଙ୍ଗରେ ଚାଲିବାକୁ ସହଜରେ ପାଦ ମିଳିଯାଏ, ସାହାଯ୍ୟ କରିବାକୁ ସହଜରେ ହାତ ମିଳିଯାଏ, କିନ୍ତୁ ମୁଣ୍ଡ ରଖି କାନ୍ଦିବାକୁ ସହଜରେ କାନ୍ଧଟେ ମିଳେ ନା। ସେଇଥିପାଇଁ ତ ମୁଁ ଏଯାଏଁ ରାଜା ଚନ୍ଦ୍ରାଦିତ୍ୟକୁ ବଞ୍ଚେଇ ରଖିଛି, ଆଉ ସେ ସେ ଯାଏଁ ବଞ୍ଚି ରହିବେ ଯୋଉ ଯାଏଁ ମତେ ପ୍ରେମ ଦେଉଥିବେ।
ରତ୍ନାଙ୍ଗୀ, କଣ ଭାବୁଛୁ?
ଭାବୁଛି ରାଜା ଚନ୍ଦ୍ରାଦିତ୍ୟକୁ କେମିତି ଆଉ କୋଉ ଉପାୟରେ ମାରିବି।
ମୁଁ ଜାଣିଛି, ମୁଁ ଜାଣିଛି ମୋ ଝିଅକୁ ବୁଝିବା ଏତେ ସହଜ ନୁହେଁ।
ଖୁବ୍ କଷ୍ଟ ହବ ବାଳକ, ଖୁବ୍ କଷ୍ଟ ହବ। ହେଲେ ମନେ ରଖ, ତୁ ଥରେ ମା ବନଦେବୀଙ୍କ ପାଖରେ ବଳି ପଡ଼ିବୁ ମାନେ ତୁ ଆର ଜନ୍ମକୁ ମଣିଷ ନୁହେଁ, ମନ୍ଦାର ଫୁଲ ହୋଇ ଜନ୍ମ ହବୁ, ମନ୍ଦାର ଫୁଲ। ମୋ ଦେବୀଙ୍କ ଗଳାରେ ମାଳ ହୋଇ ଝୁଲିବୁ। ଯା, ତୁ ମରିଯା, ତୁରନ୍ତ ମରିଯା। ଜୟ ମା ବନଦେବୀ।
ନାଇଁ ନାଇଁ, ମତେ ମାରନି, ନାଇଁ।
ଏଠି କଣ ଏତେ କଙ୍କାଳ ପଡିଛି?
ଏ ଅସୁର ନିଶ୍ଚୟ ଏ ମଣିଷମାନଙ୍କୁ ମାରି ଖାଇ ଦେଇଛି।
ଭୟ କରିକି ପଛକୁ ଫେରିଗଲେ ହବନି, ଆଗକୁ ଚାଲ।
ସେ ବୋଧେ ଆମ କୃଷ୍ଣକୁ ମାରିବାକୁ ବାହାରିଛି।
କିଛି ହବନି, କିଛି ହବନି କୃଷ୍ଣ ଭାଇଙ୍କର।
ଚାଲ, ଆମେ ସମସ୍ତେ ଘରକୁ ପଳେଇବା।
ନା, କୃଷ୍ଣ ଭାଇଙ୍କୁ ଭୈରବ କବଳରୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ଆମେ କୁଆଡେ ବି ଯିବାନି। ଆସ, ଆସ ମୋ ସାଙ୍ଗରେ। ଆରେ ଠିଆ ହେଲା କଣ, ଆସ। ଭାଇ, ଭାଇ, ସୁଦାମ ଭାଇ, ଭାଇ, ଉଠ ସମସ୍ତେ।
ଏଇ ଗୁମ୍ଫାକୁ ଯେ ଥରେ ଆସିଛି ସେ ଫେରିବାକୁ ବାଟ ପାଇନି ରେ ବାଳକ। ସେ ମରିବ, ଅବଶ୍ୟ ମରିବ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଜୟ ମା ବନଦେବୀ।
ମତେ ଆପଣଙ୍କ ବାହୁ ବନ୍ଧନରେ ବାନ୍ଧି ଦିଅନ୍ତୁ ମହାରାଜ। ମତେ କେବଳ ଆପଣଙ୍କର ପ୍ରେମ ଦରକାର।
କଣ ହେଲା ରତ୍ନାଙ୍ଗୀ?
ଜାଣିନି ମାତା, କେମିତି ବିନା କାରଣରେ ମୋ ହାତରୁ ରକ୍ତ ବାହାରିଲା।
ଏ ଲକ୍ଷଣ ଶୁଭ ନୁହେଁ ରତ୍ନାଙ୍ଗୀ। ଏ ଲକ୍ଷ୍ୟ ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ।
ୟାର କାରଣ ଆଉ କାହାକୁ ଜଣା ନଥିଲେ ବି ଏ ସେତକକୁ ଠିକ ଜଣା ଅଛି ଲୋ ଭଉଣୀ।
ମାମୁଁ, ମାମୁଁ କୁହ ମତେ।
ବୁଝିଲୁ ଭାଣିଜୀ, ଘୋର ବିପଦ। ଶତ୍ରୁମାନେ ବର୍ତ୍ତମାନ ଶକ୍ତିଶାଳୀ ହେଲେଣି। ଏବେ ସିନା ତୋ ହାତରୁ ରକ୍ତ ଝରୁଛି, ଆଉ କିଛି ଦିନ ଗଲା ପରେ ଦେଖିବୁ ତୋ ବେକରୁ ବି ରକ୍ତ ଝରିବ। ଶତ୍ରୁ ପକ୍ଷରେ ଗୋଟେ ମହାଶକ୍ତିର ଆବିର୍ଭାବ ହେଇଛି, ମହାଶକ୍ତି।
କିଏ କିଏ ସେ? କିଏ ସେ ମୋ ଗୁମ୍ଫା ଭିତରକୁ ଆସିଛି? ଆରେ ସାହସ ଅଛି ଯଦି ତାହେଲେ ମୋ ସାମ୍ନାକୁ ଆସ, ତତେ ବି ମା ବନଦେବୀଙ୍କ ପାଖରେ ବଳି ଚଢ଼େଇ ଦେବି।
सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ତେଜସ୍ୱିନୀ, ତେଜସ୍ୱିନୀ, ତାନ୍ତ୍ରିକ ମତେ ମାରିବାକୁ ଆଣିଛି। ତେଜସ୍ୱିନୀ, ତେଜସ୍ୱିନୀ, ଏ ତାନ୍ତ୍ରିକ ମତେ ମାରିବାକୁ ଆଣିଛି।
ଏଡ଼ିକି ବକଟେ ପିଲା ମୋ ଗୁମ୍ଫା ଭିତରକୁ ପ୍ରବେଶ କରିବା ପାଇଁ ତୋ ସାହସ କେମିତି ହେଲା?
ସାନ ବଡ଼ ଶକ୍ତିରେ ଥାଏ ଭୈରବ, ଶରୀରରେ ନୁହେଁ। ଭଲରେ କହିଦଉଛି, ତୁ କୃଷ୍ଣ ଭାଇକୁ ଛାଡ଼ିଦେ, ମୁଁ ତାଙ୍କୁ ମୋ ସାଙ୍ଗରେ ନେଇ ଚାଲିଯିବି।
ରହିଯା ଶିଶୁ, ତୁ ଏ ଭୈରବର ଶକ୍ତିକୁ ଜାଣିନୁ।
ଶିଶୁ ନୁହଁ, ତେଜସ୍ୱିନୀ ବୋଲି କହ, ତେଜସ୍ୱିନୀ।
ଓ, ତୁ ତାହେଲେ ସେଇ ତେଜସ୍ୱିନୀ? ତୋ ବିଷୟରେ ମୁଁ ବହୁତ କିଛି ଶୁଣିଛି। ଭଲ ହେଲା, ଏବେ ତୋର ଏ କଅଁଳ ମାଉଁସ ମୋ ମାଙ୍କ ପାଖରେ ବଳି ଲାଗିବ। ଏବେ ତୁ ମରିବାକୁ ପ୍ରସ୍ତୁତ ହେଇଯା।
मयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते।
ସତ କହ, ସତ କହ, ତୁ କିଏ? ତୋ ସହିତ ଯୁଦ୍ଧ କରିବା ପୂର୍ବରୁ ମୁଁ କାହିଁ ଏମିତି ଶକ୍ତିହୀନ ହୋଇଯାଉଛି?
ତୁ ଯୋଉ ବନଦେବୀଙ୍କ ଶକ୍ତିର ପୂଜା କରୁଛୁ, ଏଇଟା ତାଙ୍କରି ହିଁ ଅଭିଶାପ। ମା ସନ୍ତାନର ଦୁର୍ଗୁଣକୁ ବଳି ରୂପେ ଗ୍ରହଣ କରେ, ସନ୍ତାନକୁ ନୁହେଁ। ଦୁନିଆର ସବୁ ମା ସନ୍ତାନ ପାଇଁ ଜୀବନ ଦିଅନ୍ତି, ସନ୍ତାନର ଜୀବନ ନିଅନ୍ତିନି। ମାଙ୍କ ପାଖରେ ତୁ ଅନେକ ବଳି ପକେଇଛୁ ନା, ଏବେ ନିଜେ ବଳି ପଡ଼ିବୁ। ମରିବା ଆଗରୁ ତ ଦେବୀଙ୍କୁ ସ୍ମରଣ କରିନେ ଭୈରବ।
ନା, ମତେ ଛାଡ଼ିଦେ, ମତେ ମାରନା, ମତେ ମାରନା, ମତେ ଛାଡ଼ିଦେ ମା, ମତେ ଛାଡ଼ିଦେ, ମତେ ମାରନା ମା, ମତେ ମାରନା, ଛାଡ଼ିଦେ ନା, ମତେ ମାରନା, ମାରନା, ଛାଡ଼ିଦେ, ମତେ ଛାଡ଼ିଦେ ମା, ମତେ ଛାଡ଼ିଦେ, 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 ମତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମାଟା ପରା, ମତେ ଛାଡ଼ିଦେ, ମତେ ମାରନା, ମୁଁ ତ ବାପା ସମାନ ମା, ମତେ ଛାଡ଼ିଦେ, ମତେ ଛାଡ଼ିଦେ ମା, ମୁଁ ପୁରା ବଦଳିଯିବି, ଏ ଜଙ୍ଗଲ ଛାଡ଼ି ପୁରା ବହୁତ ଦୂରକୁ ପଳେଇବି। ମୋତେ ଛାଡ଼ିଦେ ମା, ମୋତେ ଛାଡ଼ିଦେ।
ଛାଡ଼ନି ତେଜସ୍ୱିନୀ, ମାରିଦେ, ମାରିଦେ ତାକୁ। ମୁଁ ବନଦେବୀ କହୁଛି ତେଜସ୍ୱିନୀ, ମୁଁ ଅପେକ୍ଷା କରିଥିଲି କୋଉଦିନ ତୋ ଭଳି ଗୋଟେ ନାବାଳିକା ଆସିବ ଆଉ ତୋ ହାତରେ ଏ ପାପୀର ମୃତ୍ୟୁ ହେବ।
ନା, ମୋତେ ମାରନା, ମୋତେ ମାରନା, ମୋତେ ଛାଡ଼ିଦେ।
ୟାକୁ ନ ମାରିଲେ ଦୁନିଆରେ ବଳି ଭଳି ଅନ୍ଧବିଶ୍ୱାସ ବଢ଼ି ଚାଲିବ, ଦୁନିଆରେ ମାତୃଶକ୍ତିର ନିନ୍ଦା ହେବ। ଏମିତି ଭକ୍ତି କାପାଳିକମାନେ ମରିବା ଦରକାର। ଇଏ ନ ମରିଲେ ତୋ ସାଙ୍ଗମାନେ ବଞ୍ଚି ପାରିବେନି ତେଜସ୍ୱିନୀ। ମାରିଦେ, ମାରିଦେ ୟାକୁ।